ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ଆପଣଙ୍କୁ ସ୍ୱାଗତ ଜଣାଉଛି ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜର ଆଉ ଗୋଟେ ଦମଦାର ଏପିସୋଡକୁ। ୟେସ୍ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଗଲା ଏପିସୋଡରେ ଆମର ସବୁ ସେଲିବ୍ରିଟି କଣ୍ଟେଷ୍ଟାଣ୍ଟ ମାନେ କେତେ ଭଲସେ ଡ୍ୟାନ୍ସ କଲେ, ଡ୍ୟାନ୍ସ ପରଫର୍ମାନ୍ସ କଲେ, ଆଉ ଆମ ସହିତ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ଅନୁପମ ବି ଥିଲେ। ତ ଆଜି ବି ଏଇ ଡ୍ୟାନ୍ସ ରାଉଣ୍ଡକୁ ଆମେ କଣ୍ଟିନ୍ୟୁ କରିବା ବାକି ସେଲିବ୍ରିଟି ମାନଙ୍କ ସହିତ। ତ ଆଉ ଡେରି କରିବାନି, ଚାଲନ୍ତୁ ଆମେ ସ୍ୱାଗତ ଜଣେଇବା, ଆମେ କନେକ୍ଟ ହେଇଯିବା ଆମର ସେଲିବ୍ରିଟି ମାନଙ୍କ ସହିତ। ଆଜି ପୁଣି ଆଉ ଗୋଟେ ଏପିସୋଡରେ ଆମମାନେ ଧମାଲ କରିବା, କମାଲ କରିବା, ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜରେ ଘରେ ରହିକି ବୋବାଲ କରିବା। ଚାଲନ୍ତୁ ତାଙ୍କ ସହିତ ଆମେ କନେକ୍ଟ ହେଇଯିବା। ଏବେ ଆମେ ଡାକିବା ଆମର ବାକି 9 ଜଣ କଣ୍ଟେଷ୍ଟାଣ୍ଟ ମାନଙ୍କୁ, ତାପରେ ହିଁ ଡିକ୍ଲେୟାର ହବ ଯେ ଡ୍ୟାନ୍ସରେ କିଏ ହବ ୱିନର। ପୁରା 9 ଜଣ ଆଉ ଆଜିର 9 ଜଣ, ଟୋଟାଲ 18 ଜଣଙ୍କ କମ୍ପିଟିସନର ରେଜଲ୍ଟ ଦେବେ ଆଜିର ଲାଷ୍ଟରେ ଅନୁପମ। ହ୍ୟାଲୋ।
ହାଇ ଦେବାଶିଷ।
ହାଇ ଦେବାଶିଷ ଭାଇ।
Hello everybody.
High Debashish ଭାଇ, ନମସ୍କାର।
ହାଇ ଭାଇ, ହ୍ୟାଲୋ, ନମସ୍କାର।
ନମସ୍କାର।
ହାଇ।
ହାଇ ଦେବାଶିଷ।
ଜୟ ଜଗନ୍ନାଥ।
ତମେ ସମସ୍ତେ କେମିତି ଅଛ?
ବହୁତ ବଢିଆ ସାଙ୍ଗ।
ବହୁତ ଭଲ।
ଭଲ ଅଛି।
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ତାହେଲେ ଏବେ ସ୍ୱାଗତ ଜଣାଇବା ଆମେ ଅନୁପମକୁ, କିନ୍ତୁ ତା ପୂର୍ବରୁ ମୁଁ ଜଣାଇ ଦେଉଛି ଯେ ଆଜିର ଏଇ ଡ୍ୟାନ୍ସର କମ୍ପିଟିସନରେ କୋଉ କୋଉ କଳାକାରମାନେ ଭାଗ ନେବେ। ସେମାନେ ହେଉଛନ୍ତି ଭୂପିନ୍ଦର, ଅନ୍ତରା, ଅମର, ସୋମା, ଅର୍ଚିତା, ବରଦା, ବିଶ୍ୱ, ଦେବସ୍ମିତା ଆଣ୍ଡ ଚନ୍ଦନ। ତ ଏବେ ସମୟ ହେଇଛି, ଆପଣମାନଙ୍କୁ ମୁଁ ଆଉ ଥରେ କହିଦେଉଛି ଯେ ଆପଣଙ୍କ ସହିତ ଆଜି ବି ଏହି ଏପିସୋଡ଼ରେ ରହିବେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ଅନୁପମ। ଚାଲନ୍ତୁ ପ୍ରଥମେ ଆମେ ଅନୁପମକୁ ସ୍ୱାଗତ ଜଣାଇଦେବା।
Thank you so much for again welcoming to the show. ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି, କାରଣ କାଲିର ପରଫର୍ମାନ୍ସ ସମସ୍ତେ ବହୁତ ବଢ଼ିଆ ପରଫର୍ମ କଲେ ଆଣ୍ଡ ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି ନୂଆ ପରଫର୍ମାନ୍ସ ମାନଙ୍କୁ ଦେଖିବା ପାଇଁ। So let's begin this show.
ତ ଅନୁପମ ତ ଆସିସାରିଛନ୍ତି, ତା ସହିତ ଆସିସାରିଛନ୍ତି ମୋର ବାକି କଳାକାରମାନେ। ତ ବାକି ଯେଉଁ କଳାକାରମାନେ ଗଲା ଏପିସୋଡ଼ ପରଫର୍ମ କରିଥିଲେ, ସମସ୍ତେ ବହୁତ ବଢ଼ିଆ ସେ ପରଫର୍ମ କରିଥିଲେ ଆଣ୍ଡ ମୁଁ ବି ଘାବରେଇ ଯାଇଥିଲି ଯେ କ'ଣ ହେବ ରେଜଲ୍ଟ। ତାପରେ ଜଣାପଡ଼ିଲା ଯେ ଆଉ 9 ଜଣ ବି କଣ୍ଟେଷ୍ଟ କରିବାର ଅଛି, ଆଉ ସେଇ 9 ଜଣଙ୍କ କଣ୍ଟେଷ୍ଟ ପରେ ହିଁ ହେଇପାରିବ ଆମର ୱିନର କିଏ ଡିକ୍ଲେୟାର କରିବ ଅନୁପମ। ଆଣ୍ଡ ତମମାନଙ୍କୁ ମୁଁ କହି ରଖୁଛି ଯେ ଆଜି ଯେଉଁ 9 ଜଣ ପରଫର୍ମ କରିବେ, ସେମାନଙ୍କୁ 5 ଷ୍ଟାର ପର୍ଯ୍ୟନ୍ତ ମାର୍କ ମିଳିପାରିବ, ଆଉ ସେ ମାର୍କ ଦେବେ ଅନୁପମ। ତ ବର୍ତ୍ତମାନ ସମସ୍ତେ ରେଡ଼ି ଅଛ?
ଏକଦମ, ମୁଁ ପୁରା ରେଡି।
I am ready.
ଏକଦମ ପ୍ରିପେୟାର୍ଡ।
ତ ଏବେ ମୁଁ ପ୍ରଥମେ ସ୍ୱାଗତ ଜଣେଇବି ଭୂପିନ୍ଦରଙ୍କୁ।
ବାପରେ, ଡ୍ୟାନ୍ସ! ୱେଲ୍ ଦେବା, ଡ୍ୟାନ୍ସ ମତେ ଲାଗେ ଏଣ୍ଟରଟେନମେଣ୍ଟର ସବୁଠୁ ବେଷ୍ଟ ଖୋରାକ ହଉଛି ଡ୍ୟାନ୍ସ। ମାନେ ମୁଡ୍ ଟିକେ ଅଫ୍ ଥିବ ଯଦି, ମୁଡ୍ଟାକୁ ଟିକେ ଭଲ କରିବା। ମୁଁ ଖାଲି ମାନେ ମୋ ପାଇଁ କହୁନି, ମୁଁ ତ ଦର୍ଶକ ବନ୍ଧୁମାନଙ୍କୁ ବି କହିବା ପାଇଁ ଚାହିଁବି ଯେ ଆମେ ସମସ୍ତେ ଯେତେବେଳେ ମୁଡ୍ ଟିକେ ଅଫ୍ ଲାଗେ, ଆଉ ପର୍ଟିକୁଲାରଲି ଏଇ ଆମର କୋଭିଡ 2019ର ଇଏ ଫେଜ୍, ଲକଡାଉନର ଫେଜ୍ରେ ମୁଁ ତ କହିବି ଡ୍ୟାନ୍ସକୁ ଆପଣେଇ ନିଅନ୍ତୁ, କାରଣ ଡ୍ୟାନ୍ସ ଗୋଟେ ମାଧ୍ୟମ ଯୋଉଥିରେ ଡ୍ୟାନ୍ସ କରିଦେଲେ ବଡିଟା ରିଲାକ୍ସ ହେଇଯାଏ, ମାଇଣ୍ଡଟା ଫ୍ରେଶ ହେଇଯାଏ, ମଜା ଆସେ। କିନ୍ତୁ ସତ କହିବି, ମୋର ଇଏ ମାନେ ନୁହଁ ଆଜ୍ଞା, ମୁଁ ଗୋଟେ ଓକେ ଓକେ ଡ୍ୟାନ୍ସର। ମତେ ଯେହେତୁ ଟାସ୍କ ମିଳିଛି, ଆଉ ଯେତେବେଳେ କିନ୍ତୁ ଟାସ୍କ ମିଳେ, ଚ୍ୟାଲେଞ୍ଜଟା ମୁଁ ଭାରି ସିରିୟସଲି ନିଏ। ଯେତିକି ଜାଣିଛି, ହଠାତ୍ ମିଳିଛି, ଚେଷ୍ଟା କରିବି। ଗୋଟିଏ କଥା, ଆଉ ମତେ ମାନେ ସେଇ ଭାଙ୍ଗଡ଼ା ଷ୍ଟାଇଲ, ଏବେ ଗୋଟେ ରିସେଣ୍ଟଲି ଗୋଟେ ଗୀତ ଷ୍ଟ୍ରିଟ୍ ଡ୍ୟାନ୍ସରରୁ ଗୋଟେ ଗୀତ ଥିଲା ଇଲିଗାଲ ୱେପନ୍, ମୁଁ ଚେଷ୍ଟା କରିବି ସେଇ ଗୀତରେ ପରଫର୍ମ କରିବା ପାଇଁ। ପରଫର୍ମ ତ କହିବି ନାହିଁ, ଏକଦମ ମସ୍ତି କରିବା ପାଇଁ ଟିକେ ଭାଙ୍ଗଡ଼ା ଷ୍ଟାଇଲ, ଟିକେ ନିଜ ଷ୍ଟାଇଲରେ। ତ ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିବ।
ଆରମ୍ଭ କରିଦିଅ।
में से भर के तैयार की, खींच खींच के निशाने हूँ मैं मारती। में से घर की तैयार की, खींच खींच के निशाने हूँ मैं मारती। खुद ज्यादा तू उम्मीद मत रख सोने, ज्यादा तू उम्मीद मत रख सोने, तेरा लेवल नहीं मेरे यार बरगा।
ବହୁତ ବଢ଼ିଆ, ବହୁତ ବଢ଼ିଆ ପୁପି, ବହୁତ ବଢ଼ିଆ ପୁପି। ପୁପି, ତମେ କ'ଣ କହୁଥିଲ ଯେ ତମକୁ ଡ୍ୟାନ୍ସ ଆସେନି ବୋଲି? ତମେ ତ ଧମାଲ କଲ, କମାଲ କଲ, ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜରେ ଘରେ ରହିକି ବୋବାଲ କରିଦେଲ।
Thank you, thank you. Actually ମୋତେ ବହୁତ ଦରକାର, ନିଜ ପାଇଁ ବି ଟିକେ। All the best, I need it.
Anupam, ତମେ କ'ଣ କହିବ ପୁପିଙ୍କୁ?
ଯେ ଡାନ୍ସ ଗୋଟେ ଫିଟନେସ୍, ଯେତେ ଆମେ ଡାନ୍ସ କରିବା ଆମେ ଫିଟ୍ ରହିବା। ଆଣ୍ଡ ଆଜି ଆପଣ ଏଟା ପ୍ରୁଭ୍ କରିଦେଲେ ଯେ ଡାନ୍ସ ହେଲା ସବୁଠୁ ବେଷ୍ଟ ୱାର୍କଆଉଟ୍, ବେଷ୍ଟ ଏକ୍ସରସାଇଜ। ଆପଣ ବହୁତ ଏନ୍ଜୟ କରୁଥିଲେ, ଆପଣ ପୁରା ରିଲାକ୍ସ ବିନ୍ଦାସ ଆପଣ ଘରେ ନାଚୁଥିଲେ। ଆଣ୍ଡ ଗୋଟେ ଏଇ ଯୋଉ ଲକଡାଉନ ଚ୍ୟାଲେଞ୍ଜ ଅଛି, ଆପଣ ଚ୍ୟାଲେଞ୍ଜକୁ ପୁରା ଆକ୍ସେପ୍ଟ କରିଛନ୍ତି ମୁଁ କହିବି। ଆଉ ଯୋଉ the way you are dancing, ପୁରା ଫ୍ରି ମୁଡ୍ରେ ସେମିତି ଡାନ୍ସ କରିବା ଦରକାର ସମସ୍ତଙ୍କୁ।
କେତେ ଷ୍ଟାର ଦବ?
ସୋ ମୁଁ ଭୂପିନ୍ଦର ବ୍ରୋଙ୍କୁ ଦେବି 3 ଷ୍ଟାର ଆଜିର ପରଫର୍ମାନ୍ସ ପାଇଁ।
ଅନୁପମ ତ ପୁପିଙ୍କର ବହୁତ ସାରା ତାରିଫ କଲେ। ଏବେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ, ଆଉ ସେ ହେଉଛନ୍ତି ଅନୁପମ। ତାଙ୍କ ବିଷୟରେ ମୁଁ ଏହା କହିବାକୁ ଚାହୁଁଛନ୍ତି, ସିଏ ହେଉଛନ୍ତି ଓଡ଼ିଶାର one of the finest playback singer. ସେ ଜଣେ ଡ୍ୟାନ୍ସର ନୁହନ୍ତି ବୋଧେ, ମୁଁ ବି ପ୍ରଥମ ଥର ପାଇଁ ତାଙ୍କ ଡ୍ୟାନ୍ସ ଦେଖିବାକୁ ଯାଉଛି। ସେ ହେଉଛନ୍ତି ଅନ୍ତରା। ତ ଏବେ ମୁଁ ସ୍ୱାଗତ ଜଣାଉଛି ଅନ୍ତରାଙ୍କୁ। ଅନ୍ତରା, କ'ଣ କହିବ?
ଡାନ୍ସ ଆକ୍ଚୁଆଲି ମୁଁ ଗୋଟେ ସିଙ୍ଗର, ମୋତେ ଡାନ୍ସ ଦେଖିବାକୁ ଛୁଆବେଳୁ ବହୁତ ଭଲ ଲାଗେ। ମୁଁ ନାଚି ଏତେ ଖାସ୍ ପାରେନି। ହଁ, ମୁଁ ଗୀତ ଗାଇଲା ବେଳେ ଷ୍ଟେଜ୍ରେ ଟିକେ ଛୋଟ ମୋଟ ଠୁମକା ଲଗେଇ ଦିଏ, ତାକୁ ବି ଦେଖି ମୋ ଫ୍ୟାନ୍ସ ମାନେ ଖୁସି ହେଇଯାଆନ୍ତି। ମୋତେ ଏମିତି ପ୍ରପର୍ ଡାନ୍ସ, ମୁଁ ସବୁବେଳେ ମାଇକ୍ ଧରିକି ନାଚି ଜାଣିଛି। ପ୍ରବାବଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ମୋତେ ଏମିତି ବିନା ମାଇକ୍ରେ ନଚେଇବେ। ତ thanks two Zee ସାର୍ଥକ କି ସିଏ ସବୁ ଅନଏକ୍ସପେକ୍ଟେଡ଼ ଜିନିଷ ମୋଠୁ କରାଉଛନ୍ତି ଏ ଶୋ ମାଧ୍ୟମରେ। ଏଇ ଶୋର ସେଇଟା ହିଁ ଖାସିୟତ। ତାପରେ ଡାନ୍ସ ଆକ୍ଚୁଆଲି ଏ ଲକଡାଉନ୍ ପାଇଁକି ବି ନର୍ମାଲି କ'ଣ ହୁଏ କି ମୁଁ ଶୋରେ ମାନେ ଗୀତ ଗାଏ, ନାଚେ, ପରଫର୍ମ କରେ, ତ ସେ ଫ୍ଲେକ୍ସିବିଲିଟି ରହେ। ଏବେ ବହୁତ ଦିନ ହେଇଗଲାଣି ଯେହେତୁ ଘରେ ହିଁ ଅଛି, ତ ସେ ଫ୍ଲେକ୍ସିବିଲିଟି ବି ରହୁନି, ମୁଁ ପ୍ରାକ୍ଟିସ୍ କରୁନି। ତ ସେଇ ବାହାନାରେ ଆଜି ଗୋଟେ କ'ଣ ୱାର୍ମ ଅପ୍ ବି ହେଇଯିବ। ତ ୟା, ମୁଁ ଏକ୍ସାଇଟେଡ଼, ନର୍ଭସ୍, ଫିଙ୍ଗର୍ସ କ୍ରସ୍। ଦେଖାଯାଉ, ମାନେ ସବୁ ଆକ୍ଟର୍ସ ଡାନ୍ସର୍ସଙ୍କ ଭିତରେ ପ୍ଲିଜ୍ ମାନେ ବହୁତ ଖରାପ ପରଫର୍ମାନ୍ସ ନ ଦିଏ, ସେଥିପାଇଁ ଚେଷ୍ଟା କରିବି ଯେ ଠିକ୍ ଠାକ୍ ପରଫର୍ମାନ୍ସ ଦେବା ପାଇଁ। ସୋ ଯିବା, ହଁ, ready.
Hello Antara, all the best.
वाह भाई वाह।
ਦੀ ਚਾਦਰ ਉੱਤੇ ਹਨੀਮੂਨ ਕਰ ਮਾਹੀਆ।
ਤੂੰ ਘੰਟੀ ਬਿਗ ਬੈਨ ਦੀ, ਪੂਰਾ ਲੰਡਨ ਠੁੰਮ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଅନ୍ତରା, ବାह! ଅନ୍ତରା, କ'ଣ କହିବ?
ମୋତେ ପରଫର୍ମ କରିକି ଭଲ ଲାଗିଲା, କାହିଁକି ନା ଯେମିତି କହୁଥିଲି ଯେ ମୁଁ ବହୁତ ଦିନ ପ୍ରାକ୍ଟିସ୍ କରିନଥିଲି, ତ ଆଜି ନାଚିଲି, ତ ଫାଇନାଲି ଝାଳ ବୋହିଲା। ଲିଟରାଲି ମୁଁ ପୁରା I was so sweaty, ତ ପୁରା ଲାଗିଲା କି ହଁ, ମୁଁ ଟିକେ ଆଜି ପରିଶ୍ରମ କରିଛି ବୋଲି। ତ ହଁ, ଭଲ ଲାଗିଲା ଡାନ୍ସ କରିକି। ବାକି ତ ଆମ ଜଜ୍ କହିବେ ତାଙ୍କୁ କେମିତି ଲାଗିଲା ମୋ ପରଫର୍ମାନ୍ସ।
ବହୁତ ଭଲ ଲାଗିଲା ମତେ ତମ ଡ୍ୟାନ୍ସ, କିନ୍ତୁ ଅନୁପମକୁ କେମିତି ଲାଗିଲା ପଚାରିବି।
ଅନ୍ତରା, ଡାନ୍ସ ତ ବହୁତ ବଢ଼ିଆ ଥିଲା, ମୁଁ କାଫି ଏନ୍ଜୟ କଲି। ଆଣ୍ଡ ଆଜ୍ you shed କି ଡାନ୍ସ ପ୍ରାକ୍ଟିସ୍ କରିନଥିଲେ, ବହୁତ ଦିନ ପରେ ଗୋଟେ ମୌକା ମିଳିଲା ଲକଡାଉନ ଏଇ ଜି ସାର୍ଥକର ଏଇ କାର୍ଯ୍ୟକ୍ରମରେ, and you did it so well.
Thank you so much, thank you.
Expression was really good. ଆଉ ଯୋଉ କହନ୍ତି ଗୋଟେ ଡାନ୍ସକୁ ଉପଭୋଗ କରିବା, ଡାନ୍ସକୁ ଗୋଟେ ମଜା, ଗୋଟେ ଏନ୍ଜୟ କରିକି ଡାନ୍ସ କରିବା, which is very important for a dancer. So ମୁଁ ଏଇ ପୁରା ଆକ୍ଟରେ କାଫି ଏନ୍ଜୟ କଲି। ଓଡ଼ିଶାବାସୀ ଡେଫିନେଟଲି ବହୁତ ଏନ୍ଜୟ କରିଥିବେ, and you did it so well.
Anupam, ଅନ୍ତରାଙ୍କୁ କେତେ ଷ୍ଟାର ଦବ?
ସୋ ମୁଁ ଅନ୍ତରାଙ୍କୁ ଦେବି ଆଜିର ଏଇ ପରଫର୍ମାନ୍ସ ପାଇଁ 4 star.
Thank you, thank you so much.
ତ ଏବେ ଆମେ ଯିବା ଆମର ନେକ୍ସଟ ପରଫର୍ମରଙ୍କ ପାଖକୁ। ସେ ହେଉଛନ୍ତି ଦ ହ୍ୟାଣ୍ଡସମ୍ ଅମର। ଅମର ବହୁତ ଭଲ ଡ୍ୟାନ୍ସ କରନ୍ତି। ୟେସ୍, ମୁଁ ତାଙ୍କ ଡ୍ୟାନ୍ସ ପରଫର୍ମାନ୍ସ ବହୁତ ସାରା ଷ୍ଟେଜ୍ ଶୋରେ, ଜି ସାର୍ଥକ ସଂସାର ଆଉଟରେ ବି ଦେଖି ସାରିଛି। ଆଣ୍ଡ ଏବେ ସମୟ ହେଇଛି, ଅମର, କ'ଣ କହିବ ଡ୍ୟାନ୍ସକୁ ନେଇକି? ତମେ କ'ଣ ଭାବ?
Well, Dev bhai, actually on a serious note, ମୁଁ ଗୋଟେ କମ୍ପ୍ଲିଟଲି ନନ୍ ଡାନ୍ସର। ମୁଁ ମାନେ ମୁଁ ଗୋଟେ ୱେଲ୍ ଟ୍ରେନ୍ଡ ଡାନ୍ସର କହିହେବନି ମୋତେ। ତ ଏଇ ଟାସ୍କଟା ମାନେ ସିରିୟସଲି ମୋତେ ସୁପର ନର୍ଭସ୍ କରିଦେଇଛି। ମୁଁ ଟୋଟାଲି ଏକ୍ସାଇଟେଡ୍ ନୁହଁ, ସୁପର ନର୍ଭସ୍ ମୁଁ। କିନ୍ତୁ ମୁଁ ହାର ମାନିବିନି। I'll accept the challenge. I'm ready to accept the challenge. And I've selected a song, Padmavat Khali Bali. So I will try to give my best and hope you guys enjoy.
ତ ଏବେ ଆରମ୍ଭ କରିଦିଅ।
Hi Amar, all the best. Do your best performance.
बार दिल के सब दूत से गए।
ବହୁତ ବଢ଼ିଆ, ବହୁତ ବଢ଼ିଆ ଅମର, ବହୁତ ବଢ଼ିଆ। ଅନୁପମ, କ'ଣ କହିବ, ଅମରଙ୍କ ଡ୍ୟାନ୍ସ ତମକୁ କେମିତି ଲାଗିଲା?
ଅମର, ବହୁତ ହି ବଢ଼ିଆ ଥିଲା। ବହୁତ ହି ମାନେ ଯୋଉ କହନ୍ତି ଦ ରିଅଲ ବଲିଉଡ ଷ୍ଟାଇଲକୁ ପ୍ରେଜେଣ୍ଟ କଲା। ଆଉ ଯେତେବେଳେ ଡାନ୍ସ କରିବା ସମୟରେ ସବୁବେଳେ ମନେ ରଖିବାକୁ ହୁଏ ଯେ ବିଟ୍ ଆଣ୍ଡ ରିଦମ୍ ସେନ୍ସ କେତେ ଅଛି, and you did it so well.
କାରଣ ଯେତେ ଡାନ୍ସ ପ୍ରାକ୍ଟିସ କରିବ, ସେତେ ଡାନ୍ସ ଇମ୍ପ୍ରୁଭମେଣ୍ଟ ହବ। ସୋ ଡାନ୍ସରେ ଡାନ୍ସ ଯଦି ଆମେ କହିବା ବହୁତ ଡିଫିକଲ୍ଟ, ନୋ, ଡାନ୍ସ ବିଲକୁଲ ବି ଡିଫିକଲ୍ଟ ନୁହଁ। ତ ଡାନ୍ସ ଯେତେ ପ୍ରାକ୍ଟିସ କରିବ ମଣିଷ, ସେତେ ଆହୁରି ଇମ୍ପ୍ରୁଭ କରିବ। So you are very good dancer, I can say. So do a lot of practice and body language ବହୁତ ବଢିଆ ଅଛି। You have an amazing height ଅଛି, so you can do really great. So keep dancing and keep smiling. You did it so well.
କେତେ ଷ୍ଟାର ଦବ ତମେ ଅମରକୁ?
ଆଜିର ଏଇ ପରଫର୍ମାନ୍ସରେ ତମକୁ ମୁଁ ଦଉଛି ସ୍କୋର 3 ଷ୍ଟାର।
କମ୍ପିଟିସନ ସତରେ ବହୁତ ବଢ଼ିଆ ହେଉଛି ଆଣ୍ଡ ବହୁତ ଟଫ୍ ବି ହେଇସାରିଲାଣି, କାହିଁକି ନା ଗଲା ଏପିସୋଡରେ ଯେଉଁମାନେ ନଅ ଜଣ ପରଫର୍ମ କରିଥିଲେ, ସେମାନେ ଟକ୍କର ଦେଉଛନ୍ତି ଆଜିର ବାକି ନଅ ଜଣ କଳାକାରଙ୍କୁ। ସତରେ ମୁଁ ତ ଭାଇ ବହୁତ ଏକ୍ସାଇଟେଡ୍ ଅଛି ଯେ କ'ଣ ହବ ରେଜଲ୍ଟ। ଅନୁପମ, ତମେ ବି ବହୁତ ଟେନସନରେ ଥିବ, ମୁଁ ଜାଣିପାରୁଛି। ଚାଲନ୍ତୁ, ଏବେ ଆମେ ଯିବା ଆମର ନେକ୍ସଟ ପରଫର୍ମର ପାଖକୁ ଆଉ ସେ ହେଉଛନ୍ତି ଅର୍ଚିତା।
ମୋତେ ଡ୍ୟାନ୍ସ କରିବାକୁ ଯେତିକି ଭଲ ଲାଗେନି, ଦେଖିବାକୁ ସେତିକି ଭଲ ଲାଗେ। ଆଉ କାହାର ଡ୍ୟାନ୍ସ ଦେଖିକି ମୁଁ ବହୁତ ଏନ୍ଜୟ କରେ, କାହିଁକିନା ମୋତେ ଏଠି ଠିକ୍ଠାକ୍ ଡ୍ୟାନ୍ସ ଆସେନି ମୋତେ ଲାଗେ। ଆଉ ବାକି ରହିଲା ଆଜି ଗୋଟେ କମ୍ପିଟିସନ୍ର କଥା, ତ ଡେଫିନେଟଲି ଏଇଠି ଆମକୁ ଭଲ ନାଚିବାକୁ ପଡ଼ିବ। Thank you so much କି ଆମକୁ ଗୋଟେ ଏମିତି ଗୋଟେ ବଢ଼ିଆ ଚାନ୍ସଟେ ଦେଇଛନ୍ତି। ଆଶା କରୁଛି ଯେ ମୁଁ ଠିକ୍ଠାକ୍ ନାଚିବି। ଦେଖାଯାଉ କ'ଣ ହେଉଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତାହେଲେ ଆରମ୍ଭ କରିଦିଅ।
Well, Archita, all the best.
कोई कहे मुझको चलिया है, मुझको नौटंकी, शहर शहर मेरी बातें, मुंबई या बाराबंकी, सब कहे आगे आगे आगे। बड़ी गोरी बालों पे काला काला तिल, मुश्किल बड़ी मुश्किल।
Beautiful performance, beautiful.
ବହୁତ ବଢ଼ିଆ, ବହୁତ ବଢ଼ିଆ ଅର୍ଚିତା, ବହୁତ ଭଲ ପରଫର୍ମାନ୍ସ ଥିଲା। ଅନୁପମ, କ'ଣ କହିବ ଅର୍ଚିତାଙ୍କର ଏଇ ପରଫର୍ମାନ୍ସ ଦେଖିକି ତମେ?
ମୁଁ କହିବି କାଫି କୁଲ ମୁଭ୍ସ ଥିଲା ଆଉ କାଫି ସୁନ୍ଦର ଥିଲା ଏକ୍ସପ୍ରେସନ ତୁମର। ଆଣ୍ଡ ମୁଁ ଯେମିତି କହିଲି, ଗୋଟେ ଘରେ ଗୋଟେ ଡାନ୍ସ ଚ୍ୟାଲେଞ୍ଜ ଗୋଟେ ଲିମିଟେଡ୍ ସ୍ପେସ୍ରେ ହେଉଛି ଆଣ୍ଡ ସବୁ ଡାନ୍ସର୍ସ ମାନେ ବହୁତ ସୁନ୍ଦର ପରଫର୍ମ କରୁଛନ୍ତି। ମୁଁ ମାନେ ଏତେ ସେଲିବ୍ରିଟିଜ୍ ମାନେ ଏତେ ସୁନ୍ଦର ପରଫର୍ମ କରିପାରୁଛନ୍ତି ବୋଲି ମୁଁ କେବେ ଭାବିନଥିଲି, but you did all did so well. ସମସ୍ତେ ବହୁତ ସୁନ୍ଦର ପରଫର୍ମ କରୁଛନ୍ତି। ଆଣ୍ଡ ଯେମିତି you shed ଯେ ଡାନ୍ସ ପରଫର୍ମ କରିବାକୁ ବହୁତ ଭଲ ଲାଗେ ଯେତେ ମ୍ୟୁଜିକ୍ ଲଗେଇକି you dance, and ବହୁତ ଇମ୍ପୋର୍ଟାଣ୍ଟ ଯେ ଗୀତ ଶୁଣିକି ଗୀତକୁ ଏନ୍ଜୟ କରିକି ଡାନ୍ସ କରିବାଟା ଗୋଟେ କଳାକାରର ବହୁତ ହି ସୁନ୍ଦର ଲକ୍ଷ୍ୟ। ସୋ ଆପଣ ବହୁତ ସୁନ୍ଦର ଡାନ୍ସ କଲେ। I enjoyed a lot.
କେତେ ଷ୍ଟାର ଦବ?
ଆଉ ଏଇ ପରଫର୍ମାନ୍ସ ପାଇଁ ମୁଁ ସ୍କୋର ଦଉଛି 4 ଷ୍ଟାର।
ଏବେ ଆମେ ଯିବା ଆମର ନେକ୍ସଟ ସେଲିବ୍ରିଟିଙ୍କ ପାଖକୁ ଆଉ ତାଙ୍କ ବିଷୟରେ କ'ଣ କହିବି, ଡ୍ୟାନ୍ସ ତାଙ୍କର रग रग में भरा है। ମତଲବ ସିଏ ସବୁବେଳେ ଡ୍ୟାନ୍ସକୁ ପସନ୍ଦ କରନ୍ତି। ଯଦି ମୁଁ କହିବି, ମୁଁ ତାଙ୍କୁ ଯେତିକି ଜାଣିଛି, ସେ ଆକ୍ଟିଂ ନ କରିଥିଲେ ବୋଧେ ବହୁତ ଭଲ ପ୍ରଫେସନାଲ ଡ୍ୟାନ୍ସର ହେଇପାରିଥାନ୍ତେ ଆଣ୍ଡ ସେ ବହୁତ ଭଲ ଡ୍ୟାନ୍ସ କରନ୍ତି।
ଯିଏ ହେଉଛନ୍ତି ସୋମା ଭୌମିକ।
ଟିକେ ଡର ଲାଗୁଛି, ଇନ୍ the sense ଟିକେ ଏକ୍ସାଇଟମେଣ୍ଟ ତ ଟିକେ ଅଛି, କାହିଁକିନା ଯେଉଁମାନେ ବି ପାର୍ଟିସିପେଟ୍ ଅଛନ୍ତି ସେମାନେ ସମସ୍ତେ ଭଲ ଭଲ ଡାନ୍ସର ଅଛନ୍ତି। ମୁଁ ଅବଶ୍ୟ ଆଗରୁ କରୁଥିଲି, I was a classical dancer, but ଏତେ ଦିନ ଗ୍ୟାପ୍ ପରେ ପୁଣି ଯେତେବେଳେ ମୁଁ କରିଲି ଡ୍ୟାନ୍ସ ଯୋଡ଼ି ଡାନ୍ସରେ, ଅଫକୋର୍ସ ମୋ ସାଙ୍ଗରେ ମୋ କୋରିଓଗ୍ରାଫର ଥିଲା ଗଣେଶ ଥିଲା। କିନ୍ତୁ ଆଜି ୱିଦାଉଟ୍ ପ୍ରାକ୍ଟିସ୍, ୱିଦାଉଟ୍ ଏନି କ'ଣ ଗୋଟେ ମାନେ ପ୍ରି ପ୍ରାକ୍ଟିସ୍ ସେମିତି କିଛି ନାହିଁ, ଜଷ୍ଟ ଗୀତଟା ଶୁଣୁଛି, ଶୁଣି ଶୁଣି ସାରିଲା ପରେ କରିବା ପାଇଁ ଚେଷ୍ଟା କରିବି। କେମିତି ହେବ ଜାଣିନି, ବଟ୍ ମୁଁ ଚେଷ୍ଟା କରିବି ଯେ ଭଲ କରିବା ପାଇଁ।
ରେଡି ଅଛ? ବହୁତ ବଢ଼ିଆ ସୋମା, ଆରମ୍ଭ କରିଦିଅ।
Somaji, all the best. Wow, great performance.
ବହୁତ ବଢ଼ିଆ ସୋମା, ବହୁତ ବଢ଼ିଆ, ବହୁତ ବଢ଼ିଆ। ସତରେ ମୁଁ ଠିକ୍ କହିଥିଲି ସୋମା, ତମ ଭଳିଆ ନା ଗ୍ରେସଫୁଲ୍ ଡ୍ୟାନ୍ସର ମୁଁ ବହୁତ କମ୍ ଦେଖିଛି। ୟେସ୍, ଅନୁପମ, କ'ଣ କହିବେ ତମେ?
ଆପଣ କହିଲେ ଆପଣ ଏତେ ଦିନ ପରେ ଡାନ୍ସ କରୁଛନ୍ତି and you did it so well. ଏତେ ଦିନ ପରେ ଡାନ୍ସ କଲା ପରେ ବି ଆପଣଙ୍କର ଯୋଉ ମୁଦ୍ରାଠୁ ଆରମ୍ଭ କରି ଆପଣଙ୍କ ପୋଶ୍ଚର ଏତେ କରେକ୍ଟ ଅଛି। ସୋ ମୁଁ କହିବି dance is the best fitness, dance is the best workout, so please keep dancing. ଆପଣ ବହୁତ ସୁନ୍ଦର ଡାନ୍ସ କରୁଛନ୍ତି, ସୋ ଆପଣ ଡାନ୍ସକୁ ଜାରି ରଖନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ରୁଫଟପ୍ରେ ଏତେ ସୁନ୍ଦର ଆପଣଙ୍କ ଡାନ୍ସ କଲେ, ପରଫର୍ମ କଲେ, ଆଉ ଏଇ ଲକଡାଉନରେ ଜି ସାର୍ଥକ ଯୋଉ ସୁନ୍ଦର ଗୋଟେ ସୁଯୋଗ ଆଣିଛି, ସେଥିରେ ଆପଣ ସେ ସୁଯୋଗକୁ ମୁଁ କହିବି ପୁରା 100% ଆପଣ ୟୁଜ୍ କରିଛନ୍ତି।
ଆଉ ମତେ ବହୁତ ସୁନ୍ଦର ଲାଗିଲା ଆପଣଙ୍କ ଡାନ୍ସ, ଆପଣଙ୍କର ପୋଶ୍ଚର ବହୁତ ସୁନ୍ଦର। ସୋ ଜଣାପଡୁଛି ଯେ ଆପଣ ବହୁତ ଭଲ କ୍ଲାସିକାଲ ଡାନ୍ସର ଜଣେ। So please keep dancing, you did it so well, thank you.
କେତେ ଷ୍ଟାର ଦବ ସୋମାକୁ?
ଆଜିର ଏଇ ପରଫର୍ମାନ୍ସରେ ମୁଁ ଆପଣଙ୍କୁ ସ୍କୋର ଦଉଛି 4 star.
Thank you.
Thank you, Anupam, thank you very much and Soma, congratulation. ଏବେ ମୁଁ ଯିବି ଆମର ନେକ୍ସଟ ପରଫର୍ମରଙ୍କ ପାଖକୁ, ସେ ହେଉଛନ୍ତି ବରଦା।
ସତ କଥା ହେଉଛି ଭାଇ, ଲାଇଫଟା ଫୁଲ୍ ଅଫ୍ ଚ୍ୟାଲେଞ୍ଜ, ଖାଲି ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ଆଉ ସ୍ପେଶାଲି ମୁଁ ମୋ କଥା କହିବି, ମୋ ଲାଇଫରେ ମୁଁ ପ୍ରତ୍ୟେକଟି କାମକୁ ଚ୍ୟାଲେଞ୍ଜ ହିସାବରେ ଆକ୍ସେପ୍ଟ କରେ। ଯେମିତି ଆଜିର ଚ୍ୟାଲେଞ୍ଜ ମୋତେ ମିଳିଛି ଡ୍ୟାନ୍ସ, ତ ମୁଁ ବହୁତ କନଫିଡେଣ୍ଟ ଅଛି ନିଜକୁ ନେଇକି। ଏଇଟା ସତ, ମୁଁ ଡ୍ୟାନ୍ସର ନୁହେଁ, କିନ୍ତୁ ମୁଁ ଯେକୌଣସି କାମ କରେ ତାକୁ ପରଫେକ୍ଟଲି କରିବାକୁ ଚେଷ୍ଟା କରେ। କୌଣସି କାମରେ ମୁଁ ଗିଭ୍ ଅପ୍ କରେନି। ସେଇଟା ମୋ ପାଇଁ ବହୁତ ବଡ଼ ଆଉ ବହୁତ ମାନେ ରଖେ, ସବୁ କାମକୁ ପରଫେକ୍ଟଲି କରିବା। ତେଣୁ ଆଜିର ଚ୍ୟାଲେଞ୍ଜ ପାଇଁ ମୁଁ ଏକଦମ ପ୍ରିପେୟାର।
ବହୁତ ବଢ଼ିଆ ବରଦା, ମୋତେ ଲାଗୁଛି ଯେ ତମେ ସବୁ ଯେମିତି ଟାସ୍କ ଗୁଡ଼ିକ ଭଲସେ କର, ଡ୍ୟାନ୍ସ ବି ବହୁତ ବଢ଼ିଆ ସେ କରିବ। ଅଲ୍ the best, ଆରମ୍ଭ କରିଦିଅ।
Well, Varada, all the best for this performance. Wow, so amazing, so amazing.
ବହୁତ ବଢ଼ିଆ, ବହୁତ ବଢ଼ିଆ ବରଦା, ବହୁତ ବଢ଼ିଆ। ଏବେ ଅନୁପମକୁ ରିକ୍ୱେଷ୍ଟ କରିବି। ଅନୁପମ, କ'ଣ କହିବ ତମେ ବରଦାଙ୍କର ଡ୍ୟାନ୍ସ ପରଫର୍ମାନ୍ସକୁ ନେଇକି?
ମୁଁ କହିବାକୁ ଚାହେଁ ଯେ ଏତେ ପରଫର୍ମର୍ସ ମାନେ ସବୁ ପରଫର୍ମ କଲେ, ସେଲିବ୍ରିଟିଜ ମାନେ, but Barada, your performance was really different. କାଫି ସେ ମତେ ବହୁତ ଭଲ ଲାଗିଲା ରୁଫ ଟପ୍ରେ ରୁଫ୍ର ସେ ବିମ୍କୁ ୟୁଜ୍ କଲେ, ଓକେ, ଆଣ୍ଡ ଯୋଉ ସ୍ମଲ୍ ରୋଲ୍ସ ଥିଲା and you did that, the hand actions, reactions, your expression, ବହୁତ ଛୋଟ ଛୋଟ ମୁଭମେଣ୍ଟସ୍ ଥିଲା, କାଫି ଲିରିକାଲ ଥିଲା, କାଫି ଡାନ୍ସକୁ ବହୁତ ଭଲ ଭାବରେ କୋରିଓଗ୍ରାଫି ହେଇଛି। ମୁଁ କହିବି ବହୁତ ହାର୍ଡୱାର୍କ ହେଇଛି। ଯେମିତି ଦେବାଶିଷ କହିଲେ, ବହୁତ କନଫିଡେଣ୍ଟ ଜଣା ପଡୁଛନ୍ତି, ଖାଲି ଦେଖାଯିବାର ନାହିଁ, ଡାନ୍ସରେ ମଧ୍ୟ ଆପଣ ଦେଖେଇଛନ୍ତି ବହୁତ ଆପଣ କନଫିଡେଣ୍ଟ ଅଛନ୍ତି। ସୋ ମୁଁ ବହୁତ ଥ୍ରୁଲି ଏନ୍ଜୟ କଲି ୟୋର ଆକ୍ଟକୁ, ଡାନ୍ସକୁ। ବହୁତ ସୁନ୍ଦର ଡାନ୍ସର ଆପଣ। Keep dancing, beautiful, thank you, take care.
କେତେ ଷ୍ଟାର ଦବ?
ବରଦା, ବହୁତ ହି କ୍ରିଏଟିଭ ଥିଲା ତୁମର ଡାନ୍ସ ଷ୍ଟାଇଲ୍ସ ଆଣ୍ଡ ମୁଁ କାଫି ଏନ୍ଜୟ କଲି ଆଣ୍ଡ ଏଥିପାଇଁ ମୁଁ ସ୍କୋର ଦଉଛି 4 ଷ୍ଟାର।
ବଢ଼ିଆ, ବହୁତ ବଢ଼ିଆ। ତ ସମସ୍ତେ କଡ଼ା ଟକ୍କର ଦଉଛନ୍ତି, କଡ଼ା ଚ୍ୟାଲେଞ୍ଜ ଦଉଛନ୍ତି ପରସ୍ପରକୁ। ଏବେ ମୁଁ ଯୋଉ ନେକ୍ସଟ ପରଫର୍ମରଙ୍କ ପାଖକୁ ଯିବି, ସିଏ ବି ସମସ୍ତଙ୍କୁ କଡ଼ା ଟକ୍କର ଦିଅନ୍ତି। ସେ ବହୁତ ଡାଉନ୍ ଟୁ ଅର୍ଥ ଥାନ୍ତି, ବଟ୍ ଯେତେବେଳେ ସେ ନିଜର ଆସିଯାଆନ୍ତି ରୂପରେ, ସେତେବେଳେ ସେ ସମସ୍ତଙ୍କୁ ଟକ୍କର ଦିଅନ୍ତି ଆଉ ସମସ୍ତଙ୍କୁ ଚେଷ୍ଟା କରନ୍ତି ବିଟ୍ କରିବା ପାଇଁ। ମୁଁ ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସ ବହୁତ ଥର ଦେଖିସାରିଛି। ବିଶ୍ୱ ବି ବହୁତ ଭଲ ଆକ୍ଟର ଆଣ୍ଡ ବହୁତ ଭଲ ଡ୍ୟାନ୍ସର। ବିଶ୍ୱ ମାନେ ଓର୍ଫ ରୋହିତ।
Well, Biswa, I'm waiting for this performance. All the best.
Raju, तुम्हारी माँ अब इस दुनिया में नहीं रही।
Ladies and gentlemen, अब हम आपके सामने पेश करते हैं हिंदुस्तान का सबसे बड़ा और सबसे बहादुर जोकर, हमारा प्यारा हंसता गाता राजू।
आज तुम्हारे इम्तिहान का वक्त है राजू।
आज दुनिया को पता चल जाएगा एक जोकर का दिल कितना बड़ा होता है। चलो राजू, show must go on.
Beautiful.
ବହୁତ ବଢ଼ିଆ, ବହୁତ ବଢ଼ିଆ। ଅନୁପମ, କ'ଣ କହିବ, ରୋହିତଙ୍କର ଏଇ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ଗୋଟେ ଜୋକରର ଆକ୍ଟକୁ ନେଇକି ଏତେ ସୁନ୍ଦର ଭାବେ ମେରା ନାମ ଜୋକର ସେଇ ଷ୍ଟାଇଲଟାକୁ ଆପଣ ପ୍ରେଜେଣ୍ଟ କରିଛନ୍ତି and you did it so well. ଗୋଟେ କଳାକାର ପାଇଁ ଖାଲି ଡାନ୍ସ ନୁହଁ, ତାକୁ ଆକ୍ଟିଂ ଆଉ ତାର ଏକ୍ସପ୍ରେସନ ସେ କେତେ ଫିଲ୍ ସହିତ କରିପାରୁଛି, that is very important. So I can say this is a really great performance by you, Biswa. Thank you so much. Keep dancing, please.
କେତେ ଷ୍ଟାର ଦବ?
ଆଜିର ଏଇ ପରଫର୍ମାନ୍ସ ପାଇଁ ମୁଁ ସ୍କୋର ଦଉଛି 3 ଷ୍ଟାର।
क्या बात है, क्या बात है, क्या बात है! ଚାଲନ୍ତୁ, ଏବେ ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ। ସେ ହେଉଛନ୍ତି none other than very talented and very beautiful ଦେବସ୍ମିତାଙ୍କ ପାଖକୁ।
ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି, କାହିଁକି ନା ବହୁତ ଦିନ ହେଲାଣି ଆମେ ସୁଟିଂ କରିବାକୁ ଯାଇପାରୁନୁ, ଘରେ ରହୁଛୁ, ବହୁତ ହିଁ ବୋର୍ ଲାଗୁଛି। ତ ଜି ସାର୍ଥକ ଏ ଲକଡାଉନ୍ ଚ୍ୟାଲେଞ୍ଜ ଆମ ସମସ୍ତଙ୍କୁ କରିବାକୁ ଦେଇଛନ୍ତି, ମୁଁ ଏଥିରେ ବହୁତ ହିଁ ଖୁସି ଅଛି, କାହିଁକି ନା ୟା ମାଧ୍ୟମରେ ଆମେମାନେ ବି ଏଣ୍ଟରଟେନ୍ ହେଇପାରିବୁ ଆଉ ଆମ ଦ୍ୱାରା ଭିଉଅର୍ସ ମାନେ ବି ଏଣ୍ଟରଟେନ୍ ହେଇପାରିବେ। ଆଣ୍ଡ ମୋ ପରଫର୍ମାନ୍ସକୁ ନେଇକି ତ ମୁଁ ବହୁତ ହିଁ କନଫିଡେଣ୍ଟ ଅଛି, ବଟ୍ let's C.
ତାହେଲେ ତମେ ରେଡି ଅଛ ଡାନ୍ସ କରିବା ପାଇଁ?
All right, Debasmita, all the best.
Wow, so amazing, beautiful performance.
क्या बात है, क्या बात है ଦେବସ୍ମିତା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଣ୍ଡ ମୁଁ ମୂଳରୁ କହିଥିଲି, you are also a very fine dancer. Anupam, କ'ଣ କହିବ ଦେବସ୍ମିତାଙ୍କର ଏଇ ପରଫର୍ମାନ୍ସକୁ ନେଇକି?
ସୋ ଆଜିର ଡାନ୍ସ ବହୁତ ସୁନ୍ଦର ଥିଲା। Expression is too good and ଗୋଟେ ପ୍ରଫେସନାଲ ଲେଭେଲର ଟଚ୍ ଅଛି ତୁମ ଡାନ୍ସରେ। ଆଉ ମୁଁ ଚାହିଁବି ଯେ ଡାନ୍ସକୁ ଆହୁରି ଆଗକୁ କ୍ୟାରି କର ଆପଣ ଆଉ ଆହୁରି କଣ୍ଟିନ୍ୟୁ କର। ଆଣ୍ଡ କାଫି ଆକ୍ଟ ବହୁତ ସୁନ୍ଦର ଲାଗିଲା। କାଫି 100% ମୁଁ କହିବି ଆକ୍ଟ ତୁମେ ଦେଇଛ।
କେତେ ଷ୍ଟାର ଦବ?
ଏଇ ପରଫର୍ମାନ୍ସ ପାଇଁ ମୁଁ ସ୍କୋର ଦଉଛି 4 ଷ୍ଟାର।
ତ ଏବେ ଆମର ଯିବା ଆମର ଲାଷ୍ଟ ସେଲିବ୍ରିଟି କଣ୍ଟେଷ୍ଟାଣ୍ଟ ପାଖକୁ। ତାଙ୍କ ବିଷୟରେ କ'ଣ କହିବି? ମୋର ମନେ ଅଛି, ଯେତେବେଳେ ମୁଁ ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ଆରମ୍ଭ କରିଥିଲି ବା ନୂଆ ନୂଆ ଆମ ଇଣ୍ଡଷ୍ଟ୍ରିରେ ମୁଁ ପାଦ ରଖିଥିଲି, ସେତେବେଳେ ଚନ୍ଦନ ଭାଇ ଗୋଟେ ବହୁତ ବଡ଼ ସୁପରଷ୍ଟାର ଥିଲେ। ଆଜି ବି ସେ ବହୁତ ବଡ଼ ସୁପରଷ୍ଟାର। ସୁପରଷ୍ଟାର ଏଇଥିପାଇଁ କହିବି, ଆଲବମ୍ ଯେତେବେଳେ ସେ ବହୁତ କରୁଥିଲେ ଆଣ୍ଡ ସେ ବହୁତ ପପୁଲାର ଥିଲେ, ତାଙ୍କର ବହୁତ ସାରା ଡ୍ୟାନ୍ସ ନମ୍ବର ବି ମୁଁ ଦେଖିଛି। ତ ମୋର ମନେ ପଡ଼ିଯାଉଛି ପୁରୁଣା ସ୍ମୃତି ସବୁ। ଚନ୍ଦନ ଭାଇ, କ'ଣ କହିବ ତମେ?
डांस कहाँ फंसा दिए भाई, हैं? जोकर बनाने के लिए कोई और बेहतर बंदा नहीं मिला, मैं ही मिला। एनीवेज, ଚ୍ୟାଲେଞ୍ଜ ଯେତେବେଳେ ଟକ୍କର ତ ଦେବାକୁ ପଡ଼ିବ। ତାପରେ ମୁଁ ଦେଖିଲି, ମୁଁ ନିଜକୁ ନିଜେ ପ୍ରିପେୟାର ମେଣ୍ଟାଲି ଆଉ ଫିଜିକାଲି ସବୁଆଡ଼ୁ ପ୍ରିପେୟାର ବି କଲି, ପ୍ରିପେୟାର କରିବାକୁ ଲାଗିଲି। ତାପରେ ଅନ୍ୟମାନଙ୍କୁ ବି ଦେଖିଲେ ଚ୍ୟାଲେଞ୍ଜଟାକୁ ବହୁତ ହି ଭଲସେ ନେଇଛନ୍ତି। ତେଣୁ ମୁଁ ବି ଟ୍ରାଏ କରିବି, ଦେଖିବା କ'ଣ ହେଉଛି। But I am telling you everybody, don't laugh. ହଁ, ମୁଁ ହେଉଛି ଦୁନିଆର ସବୁଠୁ ପଥେଟିକ୍ ଡ୍ୟାନ୍ସର। ପଥେଟିକ୍ର ଲାଷ୍ଟ C TIC C ଯେଉଁଠି ମୁଁ ସେଇଠି ହେଲା। Please don't laugh, okay? Thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ ଚନ୍ଦନ ଭାଇ, ବହୁତ ଭଲ ଲାଗିଲା ତମର ଏ କଥା ଶୁଣିକି। ଆରମ୍ଭ କରିଦିଅ।
Alright Chandan bro, all the best.
Swag से करेंगे सबका स्वागत।
Wow, क्या बात है!
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। I am really speechless ଚନ୍ଦନ ଭାଇ। ମୁଁ ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ। କିନ୍ତୁ ଅନୁପମକୁ କେମିତି ଲାଗିଲା ପଚାରିବା ଅନୁପମକୁ।
ମୁଁ କହିବି ଯେ ଚନ୍ଦନ ବ୍ରୋ, ଯେ ଡାନ୍ସ ଗୋଟେ ଫିଟନେସ୍, ଯେତେ ଆମେ ଡାନ୍ସ କରିବା ଆମେ ଫିଟ୍ ରହିବା। ଆଣ୍ଡ ଆଜି ଆପଣ ଏଟା ପ୍ରୁଭ୍ କରିଦେଲେ ଯେ ଡାନ୍ସ ହେଲା ସବୁଠୁ ବେଷ୍ଟ ୱାର୍କଆଉଟ୍, ବେଷ୍ଟ ଏକ୍ସରସାଇଜ। ଆପଣ ବହୁତ ଏନ୍ଜୟ କରୁଥିଲେ, ଆପଣ ପୁରା ରିଲାକ୍ସ ବିନ୍ଦାସ ଆପଣ ଘରେ ନାଚୁଥିଲେ। ଆଣ୍ଡ ଗୋଟେ ଏଇ ଯୋଉ ଲକଡାଉନ ଚ୍ୟାଲେଞ୍ଜ ଅଛି, ଆପଣ ଚ୍ୟାଲେଞ୍ଜକୁ ପୁରା ଆକ୍ସେପ୍ଟ କରିଛନ୍ତି ମୁଁ କହିବି। ଆଉ ଯୋଉ the way you are dancing, ପୁରା ଫ୍ରି ମୁଡ୍ରେ ସେମିତି ଡାନ୍ସ କରିବା ଦରକାର ସମସ୍ତଙ୍କୁ। ମାନେ ଯିଏ ବି କଳାକାର, ଯେତେ ବି ଡାନ୍ସର୍ସ ମାନେ ଅଛନ୍ତି, ମୁଁ କହିବି ଡାନ୍ସ କର, ଖୋଲିକି ଡାନ୍ସ କର, ବିନ୍ଦାସ ଡାନ୍ସ କର, ଏନ୍ଜୟ କର, which is very important, and you did it ଭାଇ।
କେତେ ଷ୍ଟାର ଦବ ଅନୁପମ?
ଆଉ ଏଇ ପରଫର୍ମାନ୍ସ ପାଇଁ ମୁଁ ସ୍କୋର ଦଉଛି 3 ଷ୍ଟାର।
ତ ବର୍ତ୍ତମାନ ସମସ୍ତଙ୍କର ଡ୍ୟାନ୍ସ ପରଫର୍ମାନ୍ସ ସରିଯାଇଛି। ହଁ ଦର୍ଶକ ବନ୍ଧୁ, ଗଲା ଏପିସୋଡରେ 9 ଜଣ କଳାକାର ପରଫର୍ମାନ୍ସ କରିଥିଲେ ଆଉ ଆଜି ମଧ୍ୟ କରିଛନ୍ତି 9 ଜଣ କଳାକାର। ତ ଟକ୍କର ହେବାକୁ ଯାଉଛି। ସମସ୍ତେ ପରସ୍ପରକୁ ବହୁତ ଭଲସେ ଚ୍ୟାଲେଞ୍ଜ କରିଛନ୍ତି। ମୁଁ ତ ବୁଝିପାରୁନି ଯେ ଅନୁପମ କାହାକୁ ଡିସାଇଡ୍ କରିବେ, କାରଣ ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି। ଆଣ୍ଡ ତମମାନଙ୍କୁ ସମସ୍ତଙ୍କୁ କହିଦେଉଛି ଯେ ତମମାନେ ସମସ୍ତେ ବହୁତ ଭଲ ପରଫର୍ମ କରିଛ, ଏଇ ଡ୍ୟାନ୍ସ ଚ୍ୟାଲେଞ୍ଜକୁ ବହୁତ ସିରିୟସଲି ନେଇଛ ଆଣ୍ଡ ପରସ୍ପରକୁ ରିଏଲି ଚ୍ୟାଲେଞ୍ଜ କରିଛ। ଏବେ ସମୟ ହେଇଛି ଜାଣିବା ପାଇଁ। ଅନୁପମ, କ'ଣ କହିବ ତମେ?
ୱେଲ୍, ମୁଁ ତ କହିବି ବହୁତ ହି ଟଫ୍ ଥିଲା ଗୋଟେ ବିଚାରକ ଭାବେ ବିଚାର କରିବା, କାରଣ ସବୁ ସେଲିବ୍ରିଟିଜ୍ ମାନେ ସେମାନଙ୍କର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ଆଉ ତା ଭିତରୁ ଜଣଙ୍କୁ ସିଲେକ୍ଟ କରିବା ଗୋଟେ ସହଜ କଥା ନୁହେଁ। ଆଉ ସମସ୍ତେ କିଏ ରୁଫ୍ ଟପ୍ରେ ଡାନ୍ସ କଲେଣି, କିଏ ଘର ଭିତରେ ଡାନ୍ସ କଲେଣି। ଗୋଟେ ଲିମିଟେଡ୍ ସ୍ପେସ୍ ଭିତରେ ଗୋଟେ ନିଜେ କୋରିଓଗ୍ରାଫି କରିକି ପରଫର୍ମ କରିବା ସହଜ କଥା ନୁହେଁ। ମୁଁ କହିବି ଆଜିର ଏଇ କାର୍ଯ୍ୟକ୍ରମରେ ସମସ୍ତେ ୱିନର ହେଇଛନ୍ତି ଆଉ ସମସ୍ତେ ତାଙ୍କର ଯୋଉ ନାଚକୁ ପୁରା ହୃଦୟ ସହିତ ପୁରା ଏକଦମ ଫିଲ୍ କରି ଡାନ୍ସ କରୁଛନ୍ତି। ଆଉ ଜି ସାର୍ଥକର ଏଇ ଲକଡାଉନ କାର୍ଯ୍ୟକ୍ରମକୁ ସେମାନେ ପୁରା 100% ପ୍ରୁଭ୍ କରିଛନ୍ତି ଯେ ସେମାନେ ହେଲେ ବେଷ୍ଟ ଡାନ୍ସର୍ସ।
ତ ଏବେ ସମୟ ହେଇଛି ଜାଣିବା ପାଇଁ ଯେ ଏଇ ଡାନ୍ସ କମ୍ପିଟିସନରେ ବା ଏଇ ଡାନ୍ସ ଚ୍ୟାଲେଞ୍ଜରେ ସମସ୍ତଙ୍କ ଭିତରୁ କିଏ ହେଇଛନ୍ତି ୱିନର। ତ ଅନୁପମକୁ ଅନୁରୋଧ କରିବି, ଅନୁପମ, ତମେ ୱିନର ଡିକ୍ଲେୟାର କର।
ଦେବାଶିଷ ବ୍ରୋ, ମୁଁ କହିବି ଯେ ଆଜିର କମ୍ପିଟିସନରେ ଜଣେ ନୁହେଁ, ମୁଁ ଦୁଇ ଜଣଙ୍କୁ ସିଲେକ୍ଟ କରୁଛି ଯେଉଁମାନେ ବେଷ୍ଟ ଡାନ୍ସର ହେଇଛନ୍ତି, ଯେଉଁମାନେ ୱିନର ହେବେ। ସେ ଜଣେ ନୁହଁ, ଦୁଇ ଜଣଙ୍କୁ। ସୋ ତାଙ୍କ ନାଁ ହେଲା କ୍ଲିପ୍ସା and Rishi.
Thank you, thank you, thank you so much.
Thank you, thank you very much.
Both are winner and ସେମାନେ ବହୁତ ସୁନ୍ଦର ପରଫର୍ମ କରିଛନ୍ତି। ଆଉ ଅନ୍ୟମାନଙ୍କ ପାଇଁ ମୁଁ କହିବି, please don't lose a heart. ସମସ୍ତେ ସୁନ୍ଦର ପରଫର୍ମ କରିଛନ୍ତି। ଆଉ please carry on your dance, keep dancing, stay fit, stay healthy and stay at home. So ସମସ୍ତେ ଘରେ ରୁହନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ ଜି ସାର୍ଥକ, ମୋତେ ଏତେ ଦୂରରୁ କନେକ୍ଟ ହେଇଥିବା ଗୋଟେ ସୁଯୋଗ ଦେଇଥିବା ଯୋଗୁଁ। ସୋ ମୁଁ ସମସ୍ତଙ୍କୁ ମୋ ନିଜ ଭଲ ପାଇବା ଦଉଛି। ଜୟ ଜଗନ୍ନାଥ, thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆଜିର ଏପିସୋଡର ୱିନର ତ ଆମକୁ ମିଳିସାରିଛି। ସମସ୍ତଙ୍କୁ କଂଗ୍ରାଚୁଲେସନ ଆଣ୍ଡ ସମସ୍ତଙ୍କୁ ଆଉ ଥରେ କହିବି ବହୁତ ବହୁତ ଧନ୍ୟବାଦ ଯେ ତମମାନେ ସମସ୍ତେ ବହୁତ ଭଲ ପରଫର୍ମ କଲ। ଆଣ୍ଡ ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ବହୁତ ତାଙ୍କ ପାଖରେ ମୁଁ ଆଭାରୀ ହେଇକି ରହିବି ଯେ ଆପଣମାନେ ଆମର ଏଇ ଜି ସାର୍ଥକର ପ୍ରୟାସକୁ ବହୁତ ପ୍ରଶଂସା କରିଛନ୍ତି, ବହୁତ ଭଲ ପାଉଛନ୍ତି, ଆମ କଥା ମାନିକି ଘରେ ବି ରହୁଛନ୍ତି, ଏଣ୍ଟରଟେନ୍ ବି ହେଉଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା, ମୁଁ ଯେଉଁ କହିଛି ଯେ କରୋନା ଭାଇରସକୁ ଆମେ କେବଳ ହରାଇ ପାରିବା ଯଦି ଆମେ ଗୋଟିଏ ସିମ୍ପଲ କାମ କରିବା, ଘରେ ରହିବା। Yes, stay at home and stay safe. Thank you Anupam, thank you very much. United States of ଆମେରିକାରୁ ତମେ ଆମ ସହିତ ଆସିକି କନେକ୍ଟ ହେଇଥିଲ ଆଣ୍ଡ ତମକୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି, ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଯେ ତମେମାନେ ନିହାତି ସୁସ୍ଥ ରୁହ, ଭଲସେ ରୁହ। ଅନୁପମ ଆମ ସହିତ ନିହାତି ଟଚ୍ରେ ରହିବ, ଆମ ସହିତ ପୁଣି ଆମେ ତମକୁ ଦେଖା କରିବୁ ୟା କନେକ୍ଟ କରିବୁ। ଆଣ୍ଡ ଅନୁପମ, ଆଉ ଗୋଟେ କଥା କହୁଛି, thank you very much. ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ତମେ ଆସିକି ଆମ ସହିତ କନେକ୍ଟ ହେଲ, ଏଇ ଶୋରେ ଆମ ସହିତ ପାର୍ଟିସିପେଟ୍ ବି କଲ ଆଣ୍ଡ ବଢ଼ିଆ ବଢ଼ିଆ ମିଠା ମିଠା କଥା କହିଲ। ଆଣ୍ଡ ଅନୁପମ, ଏବେ ତମକୁ କହିବି thank you very much, bye bye, see you. ତମ ସହିତ ପୁଣି ଦେଖା ହବ। ନାଇଁ ଅନୁପମ, ଏତେ ଶୀଘ୍ର ମୁଁ ତମକୁ ଛାଡ଼ିବି ନାହିଁ, ନାଇଁ ଓଡ଼ିଶାର ଦର୍ଶକ ତମକୁ ଛାଡ଼ିବେ। ୟେସ୍, ତ ମୁଁ ସବୁ କଳାକାରମାନଙ୍କୁ କହିଦେଉଛି ଯେ ଏବେ ସମୟ ହେଇଛି ଅନୁପମଙ୍କର ଗୋଟେ ଡାନ୍ସ ପରଫର୍ମାନ୍ସ ଦେଖିବା ପାଇଁ। ଆଣ୍ଡ ଦର୍ଶକ ବନ୍ଧୁ, ଆପଣଙ୍କ ଠାରୁ ମୁଁ ବିଦାୟ ନେବି। ଏବେ ସମୟ ହେଇଛି ଅନୁପମର ଡାନ୍ସ ପରଫର୍ମାନ୍ସ ଦେଖିବା ପାଇଁ। ଆପଣଙ୍କୁ କହି ରଖୁଛି ଯେ ଆଉ ଗୋଟେ ଏପିସୋଡରେ ମୁଁ ପୁଣି ଆସିବି ଜି ସାର୍ଥକ ଲକଡାଉନ ଚ୍ୟାଲେଞ୍ଜରେ। ପୁଣି ଧମାଲ ହବ, କମାଲ ହବ, ଘରେ ବସିକି ବୋବାଲ ହବ। ଆଉ ଗୋଟେ ଏପିସୋଡରେ ମୁଁ ଆପଣଙ୍କ ସହିତ ପୁଣି ଦେଖା ହେବି, କିନ୍ତୁ ଏବେ ସମୟ ହେଇଛି ଅନୁପମର ଡାନ୍ସ ପରଫର୍ମାନ୍ସ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
Oh yeah. All right. Come on, come on. Odia ଝିଅଟେ ତୁ, ବଢିଆ ଲାଗୁଛୁ ତୁ, ମୁରୁକି ହସୁଛୁ ତୁ, ମହକି ବାସୁଛୁ ତୁ। ହଁ, ଓଡ଼ିଆ ଝିଅଟେ ତୁ, ବଢିଆ ଲାଗୁଛୁ ତୁ, ମୁରୁକି ହସୁଛୁ ତୁ, ମହକି ବାସୁଛୁ ତୁ। ଗୋଟିଏ ସୁନ୍ଦରୀ ଗୋଟିଏ ପଟରେ, ଆଉ ଗୋଟେ ପଟେ ତୁ। ଯୋଉ ବାଟେ ବାଟେ ଯାଉଛୁ ଚାଲି ତୁ, ଯାଏ ସେଇ ବାଟେ ମୁଁ। ମୁଁ ଦେଖି ନାହିଁ, ଦେଖି ନାହିଁ, ଦେଖି ନାହିଁ ଝିଅଟେ ତୋ ପରିକା। ତୁ ହଲିଗଲେ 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 ହଲିଯାଏ ଆମେରିକା, ହଲିଯାଏ ଆମେରିକା, ହଲିଯାଏ ଆମେରିକା, ହଲିଯାଏ ଆମେରିକା, ଆମେରିକା ହଲିଯାଏ ଆମେରିକା, ହଲିଯାଏ ଆମେରିକା, ହଲିଯାଏ ଆମେରିକା। ଭୁଲିଗଲି ଆମେରିକା, ଭୁଲିଗଲି ଦୁନିଆ, ତୁ ଖାଲି କରିଦେଲୁ।
ମତେ କିନିଆ ଚାଲି ତୋର ଓଡ଼ିଆକୁ ଚାହାଣି ବି ଓଡ଼ିଆ, ମେଡ୍ ଇନ୍ ଓଡ଼ିଶା ତୁ ଲାଗୁ ଭାରି ବଢିଆ। ମୁଁ ଗୋଟେ ଗୁଡ୍ ବୟ, ତୁ ବେବି ଡଲ୍, ତୋ ଆଖିର ଇଶାରାରେ କଲୁ କଲ ବଲ, ମୋ ଆଖିରେ ଫେସ୍ ତୋର ଦିଶେ ଝଲମଲ, ପାଣି ପରି ହାର୍ଟ ମୋର କଲୁ ହଲଚଲ।